ମାଲକାନଗିରି ବଣ୍ଡାଘାଟିରେ ଉତ୍କଟ ପାନୀୟ ଜଳ ସମସ୍ୟା ମଧ୍ୟ ଦେଖାଦେଇଛି। ଏବେ ବି ପାଣି ପାଇଁ ଅନେକ ଲୋକେ ଚୁଆ ଏବଂ ପାହାଡ଼ ପାଣି ଉପରେ ନିର୍ଭର କରୁଛନ୍ତି। ଏପରିକି ପାଣି ପାଇଁ ସେମାନଙ୍କୁ ଅନେକ ଦୂର ଯିବାକୁ ପଡୁଛି। ଏଥିପାଇଁ ଜଙ୍ଗଲୀ ଜନ୍ତୁମାନଙ୍କର ଭୟ ମଧ୍ୟ ରହୁଛି। ଏନେଇ ବଣ୍ଡାଘାଟିରୁ ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର କୁମାର ବେଉରା।
ବଣ୍ଡା ଘାଟିରେ ପାନୀୟ ଜଳର ବିକଳ ଚିତ୍ର। ବର୍ତ୍ତମାନ ଆମେ ଅଛୁ ପିଣ୍ଡା ଜଙ୍ଗର ଗାଁରେ। ଦେଖିପାରୁଥିବେ ଏଇ ଯୋଉ ବାସ୍ତବ ଚିତ୍ର ରହିଛି ପିଣ୍ଡା ଜଙ୍ଗଲର, ଏଇ ଯୋଉ ପଥର କୋରଡ଼ ଭିତରୁ ଯୋଉ ପାଣି ଆସୁଛି, ଚୁଆ ପାଣି କହିପାରିବା। ଏଇ ଚୁଆ ପାଣି ଉପରେ ଏଇ ଗାଁ ଲୋକ ନିର୍ଭର କରୁଛନ୍ତି। ଏ ଗୋଟିଏ ଗାଁ ନୁହେଁ, ଆମେ ବାସ୍ତବ ଚିତ୍ର ଅନେକ ଗାଁ ବୁଲୁଥିଲୁ ବଣ୍ଡାଘାଟିର, ଯଦି ଆମେ ଦେଖିଥିଲୁ ତେବେ ଅଧିକାଂଶ ଗାଁରେ ଏଇ ଝରଣା ପାଣି ଉପରେ ହିଁ ନିର୍ଭର କରୁଛନ୍ତି ବଣ୍ଡା ସମ୍ପ୍ରଦାୟର ଲୋକେ। ଝରଣା ପାଣି କେଉଁଠି ତ ଏଇ ଯୋଉ ଚୁଆ କରିକି ନଉଛନ୍ତି, ତ କେଉଁଠି ପାଇପ୍ ଯୋଗେ ଝରଣା ପାଣି ପହଞ୍ଚା ଯାଇଛି। ଆଉ ନଳକୂପ କଥା ଯଦି କହିବା, କିଛି ଗାଁରେ ନଳକୂପ ଅଛି, କିନ୍ତୁ ଅଧିକାଂଶ ନଳକୂପ ଅଚଳ ରହିଛି। ଯେଉଁ କେଉଁଠିରେ ମଧ୍ୟ ପାଣି ବାହାରୁଛି, ବିଶୁଦ୍ଧ ପାଣି ବାହାରୁ ନାହିଁ, ଦୂଷିତ ପାଣି ବାହାରୁଛି। ତେଣୁ ବଣ୍ଡା ସମ୍ପ୍ରଦାୟର ଲୋକେ ଏଇ ଯୋଉ ପ୍ରକୃତି ଦେଇଥିବା ପାଣି, ଚୁଆ ପାଣି, ଝରଣା ପାଣି ଉପରେ ନିର୍ଭର କରୁଛନ୍ତି। ଦେଖିପାରୁଥିବେ ମହିଳାମାନେ ବର୍ତ୍ତମାନ ଯୋଉ ବଣ୍ଡା ମହିଳାମାନେ ଏଇ ପାଣି ଧରିକି ସେମାନେ ଗାଁକୁ ଯାଉଛନ୍ତି, ତାଙ୍କ ଯୋଉ ଘରକୁ ଯାଉଛନ୍ତି, ଦେଖିପାରୁଥିବେ ଚିତ୍ର।
ହେଲେ ଆମର ପିଣ୍ଡା ଜାଗାରେ ବାବୁ ପାଣି ନାହିଁ, କିଛି ନାହିଁ, ରୋଡ ମିଶା ଅସୁବିଧା। ଚାଉଳ ଭଇ ଭଇ ଏକା ରାତି ଯିବସ କରି ଆଣିଲୁନି, କେତେ କାକୁର୍ତ୍ତି ହେଲୁନି। ବର୍ଷା ମାରିଲେ ବେଶୀ କାକୁର୍ତ୍ତି ହେଇକରି ଗଳା ପାଣି ପିଇଲୁନି ବାବୁ, ବେଶୀ ଅସୁବିଧା ହେଇକରି। ଆମେ ପାଣି ନହେଲେ କି କେମିତି ହେଇ ଆମେ ବଚିବୁ? କି ରାସ୍ତା ହେଲେ କେମିତି ହେଇକରି ଆମେ ହିଣ୍ଡି କରି କେତେ ହିଣ୍ଡି ହିଣ୍ଡି ଚାଲି କରି ପିଲା ଟୁକି ସନକେ ଖାକେ ପାଇ କରି ଆଣି ରାନ୍ଧି ଖାଇବୁ। ପିଲା ଟୁକି ଲୋକ ଆମେ ଦେଶିଆ ଲୋକ, କାମ ଦାମ କରବା ଲୋକ। ପାନି ସନସି କ୍ୟାର ପାନି ବେଶୀ ଆସ ବାବୁ, କେମିତି ହେବୁ ଆମେ, ଅସୁବିଧା ହେବୁ। ଦେଶିଆ ଭଣ୍ଡା ଘାଟିର ଲୋକ ଆମେ କେମିତି ହେବୁ? ବର୍ଷା ମାରିଲେ ସେ ଗଲା ପାଣି ନାଇଁ କରି ସେ ବେଡ଼ାଟା ଆଣି ପିଇଲୁନି।
ଆମର ପିଣ୍ଡା ଗାଁରେ ଆଜ୍ଞା ପାଣି ବେଶୀ ଅସୁବିଧା, ବର୍ଷା ହେଲେ ବି ବେଶୀ ଅସୁବିଧା ଆଜ୍ଞା, ପାଣି ନେବା ବେଶୀ ଅସୁବିଧା। ରାସ୍ତାଘାଟ କେମିତି ଅଛି ଦେଖନ୍ତୁ ଆଜ୍ଞା, ଦେଖଲାସ ନିଏ କେମିତି ମାଝି ଟୋକି ଅଦରି ଦେଲେ କେତେ ଅସୁବିଧା। ଅଦର ପଢ଼େଇ କରି ପାଣି ନେଲାଇନି, ଆମକେ ପାଣି ବେଶୀ ଅସୁବିଧା ଆଜ୍ଞା। ରୋଗ ହଉଛି, ରୋଗ ବ୍ୟାଧି ବି ହଉଛି। ଏବେ ମଇଳା ଦେଖିଲେ ସରି ଆଜ୍ଞା, ପାଣି ଆମକୁ ବେଶୀ ଅସୁବିଧା, ପାଣି ପାଇଁ ବେଶୀ ଅସୁବିଧା ଆଜ୍ଞା ଆମକେ। ହଁ, ଆମକେ ପାଣି ଆସ ଆଜ୍ଞା। ବିଡ଼ିଓ ବାବୁକୁ କହିଲୁ ଆଜ୍ଞା, କରିଦେ ନାହିଁ। ତାରପରେ ସରପଞ୍ଚ କହିଲୁ, କରିଦେ ନାହିଁ। କେ 4-5 ଲୋକ କହିଲୁ ଆଜ୍ଞା, କରିଦତ ନାହିଁ। ଆମେ ଦେଶିଆ ଲୋକ। ହଁ, ବିଡ଼ିଓ ବ୍ଲକ ବି ଜଣାଇଲୁ ଆଜ୍ଞା।
ଏମାନେ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଛନ୍ତି, କିନ୍ତୁ ତାଙ୍କର କୌଣସି ରେସ୍ପନ୍ସ ଆସିନି ଏବଂ ପ୍ରଶାସନିକ ଅଧିକାରୀ ତତ୍ପରତା ଦେଖିବାକୁ ମିଳିନି, ଯାହାଦ୍ୱାରା କି ସେମାନେ ବାଧ୍ୟ ହୋଇ ଏହି ପାନୀୟ ଜଳ ଉପରେ ନିର୍ଭର କରି ସେମାନେ ଜୀବନ ଜୀବିକା ନିର୍ଭର କରୁଛନ୍ତି। ତା ଛଡ଼ା ଏମାନଙ୍କ ପାଖରେ କୌଣସି ବିକଳ୍ପ ମଧ୍ୟ ହିଁ ନାହିଁ। ବଣ୍ଡାଘାଟିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
ତେବେ ବଣ୍ଡାଘାଟିର ଉତ୍କଟ ପାନୀୟ ଜଳ ସମସ୍ୟା କଥାକୁ ସ୍ୱୀକାର କରିଛି ଜିଲ୍ଲା ପ୍ରଶାସନ। ଘାଟିରେ ଅନେକ ଗାଁକୁ ରାସ୍ତା ନଥିବାରୁ ନଳକୂପ ଖନନ ହୋଇପାରି ନାହିଁ। ତେଣୁ ସ୍ପ୍ରିଙ୍ଗ ବେସ୍ ମାଧ୍ୟମରେ ପାହାଡ଼ିଆ ପାଣିକୁ କିଛି ଗାଁରେ ଯୋଗାଇ ଦିଆଯାଇଛି। ଆଗାମୀ ଦିନରେ ଅନ୍ୟ ସବୁ ଗାଁକୁ ମଧ୍ୟ ଯୋଗାଇ ଦିଆଯିବ। ଦୂଷିତ ପାନୀୟ ଜଳକୁ କିଭଳି ବିଶୁଦ୍ଧ କରି ପିଇବେ ସେ ନେଇ ଚିନ୍ତା କରାଯାଉଛି। ଚଳିତ ବର୍ଷ ବଣ୍ଡାଘାଟି ପାଇଁ 6ଟି ନଳକୂପ ଖନନ କରାଯିବାକୁ ଥିବାବେଳେ ଆଗାମୀ ଦିନରେ ଧୀରେ ଧୀରେ ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓ କହିଛନ୍ତି।
ଆମର ଏବେ ନୂଆ ନଳକୂଅ ବି ଆମେ 6ଟା ଗାଁରେ ପ୍ରପୋଜାଲ ରଖିଛୁ, ଖୁବ୍ ଶୀଘ୍ର ସେଟା ଖନନ ହେବ। ତା ସହିତ ଆମର ପିଣ୍ଡା ଜଙ୍ଗଲର ଯେଉଁ ସମସ୍ୟା ଥିଲା କନେକ୍ଟିଭିଟି ଇସ୍ୟୁ, ତା ପାଇଁ ଆମେ ଏବେ କଲଭର୍ଟ ସବୁ ତିଆରି କରିକି କେମିତି ଗାଁକୁ ରାସ୍ତା ହେଇପାରିବ, କେମିତି ଆମେ ପହଞ୍ଚି ପାରିବୁ ସୁବିଧାରେ, ସେ ବ୍ୟବସ୍ଥା କରୁଛୁ। ହେଇସାରିଲା ପରେ ଆମେ ଯେମିତି ହେଲେ ବି ସେ ଗାଁରେ ଯାହା ବି ପାଣି ସମସ୍ୟା ରହିଛି ସେଟା ଦୂର କରିବୁ। ତା ସହିତ ଆମେ ମାନେ ବହୁତ ଗୁଡ଼ିଏ ସ୍ପ୍ରିଙ୍ଗ ବେସ୍ଡ ୱାଟର ସପ୍ଲାଏ ବି ଏବେ ଫୋକସ୍ କରୁଛୁ, କେମିତି ସ୍ପ୍ରିଙ୍ଗ ବେସ୍ଡ ୱାଟର ସପ୍ଲାଏ ଜରିଆରେ ବି ଯେଉଁ ପାହାଡ଼ ପାଣି ଆସୁଛି ସେଟା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ। ଆଉ ଆପଣ ଯେଉଁଟା କହିଲେ କି ଦୂଷିତ ପାଣି ଟିକେ ରହୁଛି, ସେ ଦୂଷିତ ପାଣି ବି ଆମେ ଆପିଲ କରୁଛୁ କି ଲୋକ ସେଟା ଫୁଟେଇକି ସେମିତି ବ୍ୟବହାର କରନ୍ତୁ।